ସମୁଦ୍ର କୂଳରେ ଯାଇ ହେଲା ପରବେଶ। ଦେଖିଲା ସେଠାରେ ଅଛି ତାଡ଼କାର ଶିଷ୍ୟ। ମାରିଚ। ଭଣଜା, ମାରିଚ। ଆଶ୍ଚର୍ଯ୍ୟ! ଭଣଜା, ମାରିଚ।
କିଏ ସେ ଡାକିଲା ମତେ ମାରିଛ ବୋଲି?
ସ୍ୱୟଂ ଦଶଶିର ଭଣଜା।
ଲଙ୍କାଗଡ଼ର ସମସ୍ତ କୁଶଳ ତ ମାମୁଁ?
ସବୁ କୁଶଳ ଭଣଜା।
ତାହେଲେ ଠିକ ଅଛି ମାମୁଁ। ଏମିତି ଅସମୟରେ ଆଗମନ କଲେ ମାମୁଁ?
ଅସମୟରେ?
ହଁ ମାମୁଁ।
ବହୁତ ବୃହତ୍ କାର୍ଯ୍ୟ ପାଇଁ ଆସିଛି ଭଣଜା।
ଓ ମାମୁଁ।
ଜାଣିବାକୁ ଚାହୁଁଛୁ?
ହଁ ମାମୁଁ।
ତାହେଲେ ଶୁଣ ଭଣଜା।
ଠିକ ଅଛି।
ମାରୀଚକୁ ଚାହିଁଣ ଯେ ବୋଲଇ ରାବଣ, ଆସ ହେ ମାରୀଚ ଯିବା ମୋହର ସଙ୍ଗେ। ହେମ ମୃଗ ମାରୀଚ, ହେମ ମୃଗ ହୋଇ ରାମ ମଡ଼ିଆକୁ ଯିବୁ, ମଡ଼ିଆ ବାହାରେ ଯାଇ ଯତନେ ଚଢ଼ିବୁ। ତତେ ଦେଖି ରଘୁନାଥ ଧନୁ ଶର ଧରି, ସତ ସ୍ନେହ ରଖି ପଛେ ଗୋଡ଼ାଇଲେ।
ବୁଝିପାରିଲି ନାହିଁ ମାମୁଁ।
କିଛି ବୁଝିପାରିଲୁ ନାହିଁ?
କୋଉ ହେମମୃଗ, କୋଉ ରାମ, କୋଉ ସୀତା, କୋଉ ଲକ୍ଷ୍ମଣ, କିଛି କିଛି ବୁଝିପାରିଲିନି ମାମୁଁ।
ତାହେଲେ ବଣଜା, ଆହୁରି ପ୍ରାଞ୍ଜଳ କରି ବୁଝାଇ।
ଠିକ ଅଛି।
ମାରୀଚ ମୁଖକୁ ଚାହିଁ ଧୀରେ କହେ ରଙ୍କ ସାଇ, ଆସ ହୋ ମାରୀଚ ଯିବା ବସ ବିମାନେ। ହେମ ହରିଣୀ ହୋଇବୁ ରାମ ମହିଆକୁ ଯିବୁ, ତତେ ଦେଖି ଆମ ନାରୀ ଶରଧା କରି। ରାମଙ୍କୁ କହିବ ଧରି ମୃଗ ଆଣି ଦିଅ ଧରି, ସୀତା ସ୍ନେହ ରଖି ଆମ ପଛେ ଧାଇବ। ପଛେ ଗୋଡ଼ାଇଲେ ତୋର ପଶିଯିବୁ ବନ ଘୋର, ରାମ ସ୍ୱରେ ଡାକ ଦେବୁ ଲକ୍ଷ୍ମଣ ରଖା ହେ। ଯତି ବେଶ ହେବି ମୁହିଁ ରାମ ମହିଆକୁ ଯାଇ, ଭିକ୍ଷା ଦିଅନ୍ତେ ନ ସୀତା ଆଣିବି ହରି। ସିଦ୍ଧି ହେଲେ ବଣଜା ଅର୍ଥ ଲଙ୍କେ ହେବୁ ରାଜା, ମଥାରେ ପିନ୍ଧି ମୁକୁଟ ପିନ୍ଧିବୁ ପାଟରେ।